ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ହ୍ୱାଟ୍ସଆପ୍ ଟ୍ରିକ୍ସ ଆଣ୍ଡ ଟିପ୍ସରେ। ହ୍ୱାଟ୍ସଆପ୍ରେ ଆପଣ ପ୍ରାଇଭେଟ୍ ଚାଟ୍ କରୁଛନ୍ତି, ସବୁ ଅନେକ ପ୍ରକାର ଚାଟ୍ କରୁଛନ୍ତି, ସେଥିରେ ପ୍ରାଇଭେଟ୍ ବି ଅଛି। ହେଲେ ସେଇ ପ୍ରାଇଭେଟ୍ ଚାଟ୍କୁ ଆପଣ ବିନା ଡିଲିଟ୍ କରି କେମିତି ଛୁପେଇବେ? ଯଦି ଆପଣ କେଉଁ ଆପଣଙ୍କ ବନ୍ଧୁକୁ ଆପଣ ମୋବାଇଲ ଦେବାକୁ ଚାହୁଁଛନ୍ତି ଆଉ ସେଇ ପ୍ରାଇଭେଟ୍ ଚାଟ୍ ସିଏ ନ ଦେଖିପାରୁ, ତାକୁ ଆପଣ କେମିତି ଛୁପେଇ ପାରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ହ୍ୱାଟ୍ସଆପ୍ ଯାଆନ୍ତୁ। ହ୍ୱାଟ୍ସଆପ୍ ଗଲା ପରେ, ହ୍ୱାଟ୍ସଆପ୍ ମୁଁ ବର୍ତ୍ତମାନ ଖୋଲିଲି। ଖୋଲିଲା ପରେ ଏଠି ଦେଖିପାରୁଛନ୍ତି, ମୁଁ ଚାହୁଁଛି ଏଇ ଯେଉଁ କଣ୍ଟାକ୍ଟ ଅଛି, ଏଇ କଣ୍ଟାକ୍ଟର ଯେତେ ବି ମେସେଜ୍ ଅଛି, ମୁଁ ଯାହାକୁ ମୋବାଇଲଟା ଦେବି, ସେ ଏଇ କଣ୍ଟାକ୍ଟର ଯେଉଁ ମେସେଜ୍ ଗୁଡ଼ାକ ଅଛି, ମୋର ପ୍ରାଇଭେଟ୍ ମେସେଜ୍, ସେ ପଢ଼ି ନପାରୁ। ତାହେଲେ କ'ଣ କରିବାକୁ ପଡ଼ିବ? ଏଟାକୁ ଏମିତି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ରାଇଟ୍ ଚିହ୍ନ ଆସିବ। ରାଇଟ୍ ଚିହ୍ନ ଆସିଲା ପରେ ଏଇ ଉପରେ ଦେଖୁଛନ୍ତି, ତଳକୁ କ୍ରସ୍ ଭଳିଆ ଅଛି, ଏଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଠି ଦେଖିପାରୁଛନ୍ତି, ୱାନ୍ ଚାଟ୍ ଆର୍କାଇଭ୍ଡ ହେଇଗଲା। ତାହେଲେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ କଣ୍ଟାକ୍ଟ ଥିଲା, ସେଟା ହାଇଡ୍ ହେଇଗଲା, ଆର୍କାଇଭ୍ ହେଇଗଲା। ଏଇଠି ଦେଖିପାରୁଛନ୍ତି, ଆଉ ସେଇଟା ନାହିଁ ଏଥିରେ। ତାହେଲେ ଏଇଭଳି ଆପଣ ଯଦି ଚାହୁଁଛନ୍ତି ମୋବାଇଲଟା କାହାକୁ ଦେଲା ପୂର୍ବରୁ ଆପଣଙ୍କର ସେଇ ବ୍ୟକ୍ତିଙ୍କର ଯେଉଁ ଚାଟ୍ ହେଇଛି, ଯେଉଁ ମେସେଜ ଆପଣ ଲେନଦେନ କରିଛନ୍ତି, ସେଟାକୁ ଯଦି ସେ ଦେଖେଇବାକୁ ଚାହୁଁନାହାନ୍ତି, ଆପଣ ଛୁଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଏଟାକୁ ଏମିତି କହିଦେବେ, ଆର୍କାଇଭ୍ଡ କରିଦେବେ। ଚାଟ୍ ଆର୍କାଇଭ୍ କରିଦେଲେ ସିଏ ଅଟୋମେଟିକଲି ଆର୍କାଇଭ୍ ହେଇଯିବ। ତାପରେ ତାକୁ ଆପଣ ଆଉ ଥରେ ଫୋନ୍ ଆପଣଙ୍କ ପାଖକୁ ଆସିଲା ପରେ ତାକୁ କେମିତି ଆଉ ଥରେ ଦେଖିବେ? ତାହେଲେ ସେଟାକୁ ମଧ୍ୟ ଆପଣ ସର୍ବପ୍ରଥମେ ଏମିତି ସ୍କ୍ରଲ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖିପାରୁଥିବେ, ତଳକୁ ଗଲା ପରେ ଆର୍କାଇଭ୍ଡ ଚାଟ୍ 3, ତାକୁ ଏଟାକୁ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେତିକି ସବୁ ଆର୍କାଇଭ୍ ହେଇଛି ଚାଟ୍ ଗୁଡ଼ାକ ସେଇଠି ଏଠି ଅଛି। ତାକୁ ଚାହିଁଲେ ଆପଣ ଆର୍କାଇଭ୍ କରିପାରିବେ, ନହେଲେ ଏମିତି ଖୋଲିକି ମଧ୍ୟ ଦେଖିପାରିବେ ଆପଣ। ତାହେଲେ ଏଇଟା ଗୋଟେ ଥିଲା ଛୋଟ ହ୍ୱାଟ୍ସଆପ୍ ଟ୍ରିକ୍ସ। ହୋପ୍ ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।